କି ହସ। Ready ready.
Shri Ram Jay Ram.
ଇଦं ସିଦ୍ଧେଶ୍ୱରାୟ।
ନମଃ ଶିବାୟ ସ୍ୱାହା।
ଇଦं ସିଦ୍ଧେ ନମୋ ନମସ୍ତେ।
ଓಂ ବର୍ଗଋଷି ଅନୁସୂତନ୍ନ
ଦେବତା।
ମୁନି ସତନ କୁମାର ମତରେ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ଅଛି। ସେ ମଧ୍ୟରେ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ଓ ସର୍ବକାମନା ବ୍ରତ ଅଟେ।
ନମଃ ଶିବାୟ ସ୍ୱାହା।
ଇଦं ସିଦ୍ଧେଶ୍ୱରାୟ।
ନମଃ ଶିବାୟ ସ୍ୱାହା।
ଇଦं ସିଦ୍ଧେଶ୍ୱରାୟ।
ନମଃ ଶିବାୟ ସ୍ୱାହା।
ଗନ୍ଧୋ ନମଃ ପୁଷ୍ପାଣି
ତମ ମହାଯଜ୍ଞ ତଥା କଳସ ଯାତ୍ରାର ସମାପନ ଉତ୍ସବ ମହାଶିବରାତ୍ରି ଉପଲକ୍ଷେ ଆଜି ଏକତ୍ରିତ ହୋଇଛୁ। ଆଜି ଆମର ମେଲୋଡ଼ି ହେବାର, ମାନେ ଭଜନ ସମାରୋହ ହେବାର ବହୁତ ସମ୍ଭାବନା ଅଛି, ମାନେ ହେବ। ତା ସହିତ ଆମର 15,000 ଲୋକ ଆଜି ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ଚାଲିଛି। ପ୍ରସାଦ ସମସ୍ତେ ପାଇବେ। ମୋ ସହିତ ଅଛି ସୁକାନ୍ତ।
ଏଠି ଖାଇବା ପାଇଁ ସବୁ ପ୍ରସ୍ତୁତ ଚାଲିଛି, ପରିବା କଟାକଟି ସବୁ।
ଏ ଶାଗ ଆସିଛି, ଏଇ ଶାଗରେ ଗୋଟେ ଆଇଟମ୍ ହେବାର ଅଛି। ଏ ଶାଗରେ ତ ଶାଗ ସବୁ ପଡ଼ିଛି ନାଇଁ କି, ଗୋଟେ ଆଇଟମ୍ ହେବାର ଅଛି ଆମର।
ପୁରୀର ପ୍ରସ୍ତୁତ ଚାଲିଛି, ବ୍ରତୀମାନେ ଖାଇବେ।
ପୁରୀ ଆମର ଏଇଠି ପ୍ରସ୍ତୁତ ଚାଲିଛି। ଏଠି କେବଳ ଯେଉଁମାନେ କଳସ ଯାତ୍ରା କରିଥିଲେ ସେଇମାନେ ହିଁ ପୁରୀ ଖାଇବେ କେବଳ, ନାଇଁ କି? ରେଡ଼ି, କ୍ଷୀରି ଆମର ଚାଲିଛି, ଦେଖନ୍ତୁ। କ୍ଷୀରି ହେଇଗଲାଣି, ରେଡ଼ି। ଆମର ଏଠି ପୁରୀ ଚାଲିଛି। ପୁରୀ ଆମର ଯେତେ ସବୁ ଅଛନ୍ତି କଳସ ଯାତ୍ରା, ସେଇମାନେ ହିଁ କେବଳ ଖାଇବେ ପୁରୀ। ରେଡ଼ି ପୁରୀ। ହଁ, ଡାଲମା, ଡାଲମାଟା ପ୍ରିପାରେସନ୍ ପୁରା ସରି ଆସିଲି, ଖାଇବା ପାଇଁ ହେଇଗଲାଣି, ରେଡ଼ି। ଆଉ ସରିଲା। ଆଉ ବର୍ତ୍ତମାନ ଏବେ ଖାଇବା ଆରମ୍ଭ ହେଇନି, ଆହୁରି ଘଣ୍ଟାଏ ଲାଗିବ ହବା ପାଇଁ। ଉତ୍ତନ ଭାଇ ଅଛନ୍ତି। ହଁ, ମାୟା ଭାଇ, ମହେଶ୍ୱର ଭାଇ ଅଛନ୍ତି ଆମର ଚାର୍ଜର।
ମୁଁ ଜାଣିଛି ସେ ତତେ
ଭାଇ, ଆମ ଭାଇମାନେ ସବୁ ଆମେ ବସିଛୁ ଏଇଠି। ଆମର ସୂଚନା କେନ୍ଦ୍ର, ଏଇ ସୂଚନା କେନ୍ଦ୍ରରେ ବସିଛୁ ଭାଇମାନେ। ଆଉ ଲୋକ ତ ଆସୁଛନ୍ତି, ବୁଲି ବୁଲିକା ସବୁ ଯାଉଛନ୍ତି।
ତାରାକାନ୍ତ ତାଙ୍କ ହାତ ତିଆରିରେ 108 ଦୀପ ପ୍ରଜ୍ୱଳନ ଚାଲିଛି। ପ୍ରତିବର୍ଷ ତାରାକାନ୍ତ ସେ ଇଏ 108 ଦୀପ କରନ୍ତି। ତାଙ୍କର ମାନସିକ ଅଛି, ମାନସିକ ନିଶ୍ଚୟ ପୂରଣ ହେବ ଏ ବର୍ଷ। ଏଠି ଆମ ଯଜ୍ଞରେ ପୂର୍ଣ୍ଣାହୁତି କାମ ଚାଲିଛି। ପୂର୍ଣ୍ଣାହୁତି ଏବେ ଶେଷ ହେବାର ଅବସ୍ଥା। ଦେଖନ୍ତୁ କେତେ ଲୋକ। ଆଉ ପୂର୍ଣ୍ଣାହୁତି ଚାଲିଛି, ଶେଷ ହେବାର ଅଛି। ବାବା ଆସୁଛନ୍ତି ତ ପୂର୍ଣ୍ଣାହୁତି ସରିଲା ପରେ ଆମର ଷ୍ଟାର୍ଟ ହେବ ଭଜନ ସନ୍ଧ୍ୟା।
ଆମର ଖାଇବା ସବୁ ହେଇଯାଇଛି, ଡାଲି, ଶାଗ ମୁଗ, ଶାଗ ମୁଗ, ଏଟା ଶାଗ ମୁଗ, ଏଟା ଶାଗ ମୁଗ ନାଇଁ କି? କ୍ଷୀରି ଦିଟା ଚାଲିଛି ବର୍ତ୍ତମାନ, କ୍ଷୀରି ବସିଛି ଦିଟା, ଡାଲମା ତ ବାଣ୍ଟିବା ପାଇଁ ଆମର ସେଠି ରେଡ଼ି ହେଇଯାଇଛନ୍ତି ପିଲାମାନେ। ଦେଖନ୍ତୁ, ଖାଇବା ଜିନିଷ ସବୁ ରେଡ଼ି ହେଇଯାଇଛି। ଇଏ ମେନ୍ ହେଲା ବାଣ୍ଟିବା ପାଇଁ। ଡାଲି ଦେଇନା। ତ ଏମିତି ଚାଲିଛି, ଲୋକ ଆସୁଛନ୍ତି, ଯାଉଛନ୍ତି। ତ ଆମେ ବହୁତ ଗହଳି ହେଇଛନ୍ତି ଆଜି। ତ ଆମର ଭଜନ ସନ୍ଧ୍ୟା ଚାଲିଛି ମନ୍ଦିରରେ, ଆଉ ପୂର୍ଣ୍ଣାହୁତି ତ ସରିଯାଇଛି, ଏବେ ଲୋକ ଖାଉଛନ୍ତି। ରାତି 11ଟା ହେଲେ ଆମର ମହାଦୀପ ଏଠି ଉଠେ ସବୁ ବର୍ଷ, ତ ସେଇଆ ଚାଲିଛି ବର୍ତ୍ତମାନ।
ଏଥର ମହାଦୀପ ଉଠିବା ପାଇଁ ଟାଇମ୍ ହେଇଗଲାଣି, 11:30 ହେଇଗଲାଣି। ତ ମହାଦୀପ ଏବେ ଉଠିବ, ତା ପୂର୍ବରୁ କିଛିଟା ଆମେ ବାଣ ଅଛି, ପିଲା ଫୁଟଉଛନ୍ତି। ତାପରେ ଏବେ ମହାଦୀପ ଚାଲିଛି, ଦେଖନ୍ତୁ ମହାଦୀପ ଏବେ ଉଠିବାକୁ ଆସିଲାଣି।
ସିନିୟର ସିଟିଜେନ୍ ମାନେ ଯେଉଁମାନେ ରହିଛନ୍ତି, ଜେଣ୍ଟଲମ୍ୟାନ୍ ମାନେ, ତ ସେମାନେ ଏଇ ପ୍ରଭୁ ସିଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ ଏଇଟା କରିଛନ୍ତି, ତ ମାନେ ବସେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଏଇ ଅନେକ ଭାଇମାନେ ସମସ୍ତେ ସହଯୋଗରେ ଆଜି ଏତେ ବଡ଼ ପ୍ରୋଗ୍ରାମ ମାନେ ସରିଲା। ଆଉ ବହୁତ କଷ୍ଟ କରିଛୁ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ତ ଏତେ କଷ୍ଟ କଲା ପରେ ଆଜି କୃଷ୍ଣ ମିଳୁଛି, ଯେଉଁ କହନ୍ତି ଶାନ୍ତି ଆତ୍ମସନ୍ତୋଷ ମିଳୁଛି ଆମକୁ। ଆଉ ଆମ ପ୍ରଭୁ ବୃଷବାବାଙ୍କୁ ଆପଣମାନେ ଦେଖିପାରିବେ, ଦେଖନ୍ତୁ ପ୍ରଭୁ ବୃଷ ବାବା ଇଏ ଆମର। ତ ଏଠି ପ୍ରଭୁ ବୃଷ ବାବା ଅଛନ୍ତି। ତ ଏ ବୃଷ ବାବାଙ୍କର ମାହାତ୍ମ୍ୟ ହେଲା ତାଙ୍କ କାନରେ ଆମେ ଯାହା ବି ଦୁଃଖ କହୁ, ସେ ଆମକୁ ଦୁଃଖ ଶୁଣନ୍ତି। ଆଉ ତ ଆମେ ପିଲାବେଳୁ ଏଇ ପ୍ରଭୁଙ୍କ କାନରେ ସବୁବେଳେ ଦୁଃଖ ସୁଖ କହୁ, ତାକି ଏଇଟା ଗୋଟେ ଆମ ପାଇଁ ଖୁସି କଥା। ଆଉ ସବୁବେଳେ ମନ ଯାହା ବି ଊଣା ହୁଏ ପ୍ରଭୁଙ୍କୁ ଜଣେଇ ଦଉ, ପ୍ରଭୁ ଏଇଟା ଏଇଆ ଅସୁବିଧା ହେଇଛି, ତ ସିଏ ଗୋଟେ ସମସ୍ୟାର ସମାଧାନ କରନ୍ତି। ତା ଐଶ୍ୱରିକ ଶକ୍ତି ସବୁ କାର୍ଯ୍ୟରେ ନିହାତି ଆବଶ୍ୟକ, ମାନେ ଶକ୍ତିର ଆବଶ୍ୟକତା ଅଛି, ମାନେ ଶକ୍ତିର ଯେଉଁ ପାୱାର ଯେଉଁଟା, ସେ ପାୱାରଟା ମିଳିବା ଦରକାର ନିହାତି। ତାହେଲେ ଆପଣ
ଭାଇମାନେ, ବର୍ତ୍ତମାନ ସବୁ କାମ ଆମର ସରିଯାଇଛି, ମହାଦୀପ ଉଠିଯାଇଛି, ଲୋକମାନେ ସମସ୍ତେ ପଳେଇଛନ୍ତି। ଦୀପ ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ ଗୋଟେ ଦୀପ କେମିତି ଅବସ୍ଥା ଅଛି। ଆଉ କ'ଣ ହେଉଛି କହିଲ, ସବୁ କାମ ସରିଗଲା ପରେ ବର୍ତ୍ତମାନ ଆମର ଅଛି ଯେ କେମିତି ଲୋକ ସବୁ ଖାଇସାରି ସାରିଲେଣି, ଆଉ ଯାହା ବଳିଛି ତାର ବ୍ୟବସ୍ଥା କେମିତି କରିଦେବା, ଯେଉଁ ଲୋକ ନ ଖାଇପାରୁଛନ୍ତି ତାକୁ କେମିତି ଦେଇପାରିବା, ତାପରେ ଆମେ ଏଇଠୁ ଯିବା। ତ ଆଉ ଯାହା ରହିଲା ସବୁ କିଛି ସକାଳ କାମ ହେବ। ଏବେ ତ ରାତି 1 ହେଲାଣି, ତ ଆମେ ଏଇଠି ହିଁ ରଖିଦେଉଛୁ। ଓ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସୁକାନ୍ତ ଓଡ଼ିଆ ଚ୍ୟାନେଲକୁ ସବୁବେଳେ ଦେଖିଥାନ୍ତୁ। Thank you so much.